କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ମାହାଙ୍ଗା ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପରିସରରେ ଗଣଧାରଣା ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରବୀନ୍ଦ୍ର ଜେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସେମାନଙ୍କର ଦାବିଗୁଡ଼ିକ ହେଉଛି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକଙ୍କ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏସ୍ କ୍ୟାଡର ଉଚ୍ଛେଦ କରାଯାଉ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ, ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରାଯାଉ ଆଦି ତିନି ଦଫା ଦାବି ନେଇ ମାହାଙ୍ଗା ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଧାରଣାରେ ବସିଥିଲେ। ଯେଉଁଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପ୍ରାଥମିକ ଶିକ୍ଷକ ସଂଘ ରାଜ୍ୟ ଉପସଭାପତି ରବୀନ୍ଦ୍ର କୁମାର ରାଉତ, ପ୍ରାଥମିକ ଶିକ୍ଷକ ସଂଘ ସଭାପତି ଜ୍ୟୋତିପ୍ରକାଶ ନାଥ, ସମ୍ପାଦକ ପୁରୁଷୋତ୍ତମ ସେଠୀ, ଅରକ୍ଷିତ ପ୍ରଧାନ, ସିଆର୍ସିସି ନିହାରଞ୍ଜନ ସାମଲ, ରବୀନ ସାହୁ, ଭାସ୍କର ସାହୁ, ସତ୍ୟବ୍ରତ ରଥ, ଅକ୍ଷୟ ସାହୁ, ରମାକାନ୍ତ ଦାସ, ସରଫୁଦ୍ଦିନ ଖାଁ, ସନୱାର ଅଲି, ଶ୍ୟାମସୁନ୍ଦର ନାୟକ, ବାମଦେବ ସ୍ୱାଇଁ, ରାମ ଷଡ଼ଙ୍ଗୀ, ହରେକୃଷ୍ଣ ପାତ୍ର, ମନୋଜ ଦାସ, ରୀତାଞ୍ଜଳି ଦାସ, କାର୍ତ୍ତିକ ବେହେରା, ପଦ୍ମଲୋଚନ ସାହୁ, ଅୟସ୍କାନ୍ତ ସାମଲ, ନିରଞ୍ଜନ ମହାନ୍ତି, ଦିବାକର ବେହେରା, ପରୀକ୍ଷିତ ନାୟକ, ଜୟନ୍ତୀ ସାହୁ, ବିଭୁଦତ୍ତ ପଣ୍ଡା, ମମତା ବେହୁରା, ସଦାସିନୀ ସାମଲ, ଶୈଳବାଳା ସିଂ, ଜୟନ୍ତ ଦାସ, ପ୍ରଦୀପ୍ତ ମହାନ୍ତି, ପ୍ରଶାନ୍ତ କୁମାର ମହାନ୍ତି, ନିରଞ୍ଜନ ମହାନ୍ତିଙ୍କ ସମେତ ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୁଁ ରବୀନ୍ଦ୍ର କୁମାର ଜେନା, ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ମାହାଙ୍ଗାର ସଭାପତି। ଆଜି ଆମେ ତିନି ଦଫା ଦାବି ନେଇ ଆମର ମଣ୍ଡଳ ଶିକ୍ଷା ଅଧିକାରୀ ମାହାଙ୍ଗାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛୁ। ମାନ୍ୟବର ସରକାରଙ୍କ ଉଦ୍ଦେଶ୍ୟରେ ତିନି ଦଫା ଦାବି ରଖିଛୁ। ପ୍ରଥମ ଦାବି ରହିଛି ଯେ ଆମେ ଓଲ୍ଡ ପେନ୍ସନ୍ ଆମକୁ ଦିଆଯାଉ ଏବଂ ଆମକୁ କେନ୍ଦ୍ରୀୟ ହାରରେ ବା 42 ଗ୍ରେଡ୍ ପେ ଦିଆଯାଉ ଏବଂ ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ। ଏଇଭଳି ଆମେ ଦାବି ସରକାରଙ୍କ ଉଦ୍ଦେଶ୍ୟରେ ରଖି ଏ ଧାରଣାରେ ବସିଛୁ। ଏହା ଆମର ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ସରକାର ଆମର ନ୍ୟାଯ୍ୟ ଦାବିକି ନ ମାନିଛନ୍ତି।
ପରିଚୟ?
ମୁଁ ମମତା କୁମାରୀ ବେହୁରା, କୁଆଁପାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ, ମାହାଙ୍ଗା ବ୍ଲକ। ଆଜି ମାହାଙ୍ଗା ବ୍ଲକ ତରଫରୁ ଏକ ଗଣଧାରଣାର ଆୟୋଜନ କରାଯାଇଛି ଆମ ବିଓ ଅଫିସରେ। ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ଏଥିରେ ଯୋଗ ଦେଇଛନ୍ତି। କିନ୍ତୁ କାହିଁକି, କ'ଣ ପାଇଁ ସରକାର କାହିଁକି ଆମ ପ୍ରତି ଏତେ ଉଦାସୀନ? ପିଲାମାନେ ଆମର କ'ଣ ଦୋଷ କରିଛନ୍ତି? ଆମେ କାହିଁକି ଆଜି ସ୍କୁଲରେ ଅନୁପସ୍ଥିତ? ପିଲାମାନଙ୍କ ପାଇଁ ଆମେ କାହିଁକି ଆଜି ସେ ଧାରଣାରେ ରହିଛୁ? ଆମର ତିନି ଦଫା ଦାବି ଯେଉଁ ସରକାରଙ୍କ ନିକଟରେ ଅଛି, ସରକାର କାହିଁକି ଶୁଣୁନାହାନ୍ତି? କ'ଣ ଆମର ଦୋଷ? ଆମେ କ'ଣ ପ୍ରାଥମିକ ଶିକ୍ଷକ ଏତେ ଦୋଷ କରିଛୁ? ପ୍ରାଥମିକ ଶିକ୍ଷକ ହେଉଛି ଆମ ସମାଜର ମୂଳଦୁଆ। ଦେଶ ଗଢ଼େ, ଭବିଷ୍ୟତ ଗଢ଼େ। ଯେଉଁ ଭବିଷ୍ୟତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଆମ ହାତରେ ଗଢ଼ା, ସରକାର ତଥାପି ସମସ୍ତ କଥାରେ ଆମକୁ ଆମ ପ୍ରତି ଉଦାସୀନ ମନୋଭାବ ରଖିଛନ୍ତି। ଆମର ତିନିଟା ଦାବି, ମୁଖ୍ୟ ଦାବି ସରକାରଙ୍କ ନିକଟରେ ଅଛି। ଗୋଟେ ହେଉଛି କେନ୍ଦ୍ରୀୟ ହାରରେ ଆମକୁ ଦରମା ପ୍ରଦାନ ଏବଂ ଅନ୍ୟଟି ହେଉଛି ଆମେ ସମସ୍ତେ କେମିତି ଆମର ଯେଉଁ 6 ବର୍ଷ ପ୍ରଥା ଥିଲା, ଠିକା ପ୍ରଥା, ତାକୁ କେମିତି ଉଚ୍ଛେଦ କରି ଆମ ସେ 6 ବର୍ଷକୁ ମୂଳ ଚାକିରିରେ ଆମକୁ ହିସାବ କରି ଆମକୁ ଦରମା ପ୍ରଦାନ କରିବେ। ଏବଂ ଆଉ ଗୋଟେ ଦାବି ହେଉଛି ଓଲ୍ଡ ପେନସନ୍। ଆମେ ନ୍ୟୁ ପେନସନ୍ରେ ରାଜି ହେବୁନି, ଆମକୁ ଓଲ୍ଡ ପେନସନ୍ ହିଁ ଦରକାର। ଆମ ଶିକ୍ଷକମାନଙ୍କର ଏହି ଦାବି ସରକାରଙ୍କ ନିକଟରେ ରହିଛି। ଆମ ଶିକ୍ଷକ ଏକତା ଜିନ୍ଦାବାଦ।
ସାର୍, ଆପଣଙ୍କ ପରିଚୟ?
ମୁଁ ରବୀନ୍ଦ୍ର କୁମାର ରାଉତ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟ ଉପସଭାପତି ଅଛି। ଆମର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ଡାକରାରେ ଓଡ଼ିଶାର 314 ବ୍ଲକରେ ବର୍ତ୍ତମାନ ଆମର ତିନି ଦଫା ଦାବି ନେଇ ଧାରଣା ଚାଲିଛି। ଆମର ପ୍ରଥମ ଦାବି ହେଉଛି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କରିବା ଏବଂ ଆମର 6 ବର୍ଷ ଠିକା ଅବଧିକୁ ନିୟମିତ ଚାକିରିରେ ଗଣନା କରିବା, ଏକ୍ସ କ୍ୟାଡର ଉଚ୍ଛେଦ କରିବା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା, ତାପରେ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା, ନୂତନ ପେନ୍ସନ୍ ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା। ଏହି କାର୍ଯ୍ୟକ୍ରମ ଆମର ଚାଲୁ ରହିବ, ଏହି ଧାରଣା ଚାଲୁ ରହିବ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି।
ଆପଣଙ୍କ ପରିଚୟ?
ସଦାସିଂହ ସାମଲ, ସହକାରୀ ଶିକ୍ଷୟିତ୍ରୀ।
କ'ଣ କହିବେ, ଆଜି ଆପଣଙ୍କର ଯେଉଁ ଧାରଣା ଥାକିଛି?
ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ବାରମ୍ବାର ଆମେ ଆନ୍ଦୋଳନ କରିବା ସତ୍ତ୍ୱେ ସରକାର ଆମ ଦାବିକୁ ଭ୍ରୂକ୍ଷେପ କଲେ। ଆମେ ଆଜି ସମସ୍ତେ ମାହାଙ୍ଗାବାସୀ ଏକ ସ୍ୱରରେ ଆଜି ସମସ୍ତେ ଏଠି ଦଣ୍ଡାୟମାନ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାର ସମସ୍ତ କ୍ଷେତ୍ରରେ ସମସ୍ତଙ୍କ କଥା ଶୁଣୁଥିବା ବେଳେ ଆମର ଏଇ ଯେଉଁ ପ୍ରାଥମିକ ଶିକ୍ଷକକୁ ଏତେ ପାତର ଅନ୍ତର କାହିଁକି? ସେଥିପାଇଁ ଆମର ମୁଖ୍ୟ ଦାବି ରହିଛି ତିନି ଗୋଟି। ଏକ ରହୁଛି ଆମର 42 ଗ୍ରେଡ୍ ପେ, ଠିକା ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରାଯାଉ ଏବଂ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ। ଆମେ ଆପଣଙ୍କ ଜରିଆରେ ସରକାରଙ୍କ ନିକଟକୁ ଜଣାଉଅଛୁ କି ଯେ ସରକାର ଯେତେ ଶୀଘ୍ର ଆମର ଏଇ ଦାବି ଗୁଡ଼ିକୁ, ମୁଖ୍ୟ ଏଇ ଯେଉଁ ତିନି ଦଫା ଦାବି ଗୁଡ଼ିକୁ ଯଦି ମାନି ନେବେ, ଆମେ ନିଶ୍ଚିତ ଭାବରେ ସରକାରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବୁ। ଆଜି ଆମ ପିଲାମାନେ ଶହ ଶହ ସ୍କୁଲରେ ଆଜି ତାଲା ପଡ଼ିଛି। ଆଜି 314ଟି ବ୍ଲକରେ ଆଜି ତାଲା ପଡ଼ୁଛି ଆଉ ପିଲାମାନେ ମଧ୍ୟ ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ତେଣୁ ସରକାର ଯଦି ଆମର ଦାବି ଗୁଡ଼ିକୁ ମାନି ନେବେ, ଆମେ ପୁଣି ଆମର ସେଇ କର୍ମକ୍ଷେତ୍ରକୁ ଫେରିଯିବୁ।